ଜିଲ୍ଲା ସଭାପତିର ଦାୟିତ୍ୱ ଏବେ ଆମେ ଜୁରିଲାଲ ମହାନ୍ତଙ୍କୁ ଦେଉଛୁ।
ବିଜେପି ସାଂଗଠନିକ ନିର୍ବାଚନ ଶେଷ ହୋଇଛି। ଏହି କ୍ରମରେ ବିଜେପିର ଜିଲ୍ଲା ସଭାପତି ନିର୍ବାଚନ ମଧ୍ୟ ଶେଷ ହୋଇ ଆଜି ଜିଲ୍ଲା ସଭାପତିଙ୍କ ନାମ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ବିଜେପିର ପଶ୍ଚିମ ମୟୂରଭଞ୍ଜ ସାଂଗଠନିକ ଜିଲ୍ଲା ସଭାପତି ଘୋଷଣା ନିମନ୍ତେ ଆଜି ଯଶୀପୁର ସ୍ଥିତ କନକ ରେସିଡେନ୍ସିଠାରେ ଆୟୋଜିତ ବୈଠକରେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ସରସକଣା ବିଧାୟକ ଭାଦବ ହାଁସଦା, ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ବିଦାୟୀ ଜିଲ୍ଲା ସଭାପତି କୃପାସିନ୍ଧୁ ମହାନ୍ତ, ରାଜ୍ୟ ସମ୍ପାଦକ ନବୀନ ରାମ, ଜିଲ୍ଲା ନିର୍ବାଚନ ଅଧିକାରୀ ସିପ୍ରା ବାଜପେୟୀ, ସହ ଜିଲ୍ଲା ନିର୍ବାଚନ ଅଧିକାରୀ ବିପିନ ବିହାରୀ ମହାନ୍ତଙ୍କ ସହିତ ଜିଲ୍ଲା ସଭାପତି ପଦବୀ ନିମନ୍ତେ ନାମାଙ୍କନ ଦାଖଲ କରିଥିବା 7 ଜଣଙ୍କ ମଧ୍ୟରୁ 6 ଜଣ ଆଶାୟୀ ପ୍ରାର୍ଥୀଙ୍କ ସହିତ ସାଂଗଠନିକ ଜିଲ୍ଲାର ସମସ୍ତ ମଣ୍ଡଳ ସଭାପତି ଓ ଜିଲ୍ଲା ପ୍ରତିନିଧି ଉପସ୍ଥିତ ଥିଲେ। ବିଦାୟୀ ଜିଲ୍ଲା ସଭାପତି କୃପାସିନ୍ଧୁ ମହାନ୍ତ ଓ ନିର୍ବାଚନ ଅଧିକାରୀ ସିପ୍ରା ବାଜପେୟୀ ଝୁରିଲାଲ ମହାନ୍ତଙ୍କ ନାମ ଘୋଷଣା କରିଥିଲେ। ଏହି ଅବସରରେ 6 ଜଣ ରାଜ୍ୟ ପରିଷଦ ସଦସ୍ୟଙ୍କ ନାମ ମଧ୍ୟ ଘୋଷଣା କରାଯାଇଥିଲା। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଜିଲ୍ଲାର ସାଂଗଠନିକ ପ୍ରକ୍ରିୟା ଆଜି ଶେଷ ହେଇଛି। ଜିଲ୍ଲା ସଭାପତି, ନୂଆ ନୂତନ ଜିଲ୍ଲା ସଭାପତିଙ୍କ ନାଁ ଆଜି ଘୋଷଣା ହେଲା। ରାଜ୍ୟ ସଭାପତି ସେଇ ପ୍ରକ୍ରିୟାର ରାଜ୍ୟ ପାଇଁ ଅନ୍ତିମ ପର୍ଯ୍ୟାୟର ରାଜ୍ୟ ସଭାପତି ଘୋଷଣା ବି ବାକି ଅଛି। ରାଇରଙ୍ଗପୁର ଜିଲ୍ଲାର ସଂଗଠନ ବହୁତ ସ୍ମୁଥ, ସମନ୍ୱୟ ବହୁତ ଭଲ ଅଛି ସଂଗଠନ ଭିତରେ। ସେଠି ଏଠି କାମ କରିବା ପାଇଁ ଯୋଉ ରେଜଲ୍ଟ ଆମେ ଇଲେକ୍ଟ୍ରାଲ ରାଜନୀତିରୁ ଦେଖୁଛେ, ସେଟା ଏଠିକା ତୃଣମୂଳ ସଂଗଠନ ଯେତିକି ସ୍ମୁଥନେସ୍, ତାଙ୍କ ଭିତରେ ସମନ୍ୱୟ ଅଛି, ତାର ହିଁ ନତିଜା ଅଛି। ଏଇଟା ମୁଁ 2-2.5 ମାସ ଭିତରେ ଏଠି ଆସିଲା ପରେ ବହୁତ ଭଲ ଭାବରେ ଫିଲ୍ କରିପାରିଛି।
ସଭାପତି ହିସାବରେ ମୋତେ ଘୋଷଣା କରାହେଇଛି। ଇଏ ଏକ ଦାୟିତ୍ୱ ଆମ ପାର୍ଟିର, ଭାରତୀୟ ଜନତା ପାର୍ଟିର ଇଏ ଏକ ସାମ୍ବିଧାନିକ ଦାୟିତ୍ୱ। ତେଣୁ ଏ ସାମ୍ବିଧାନିକ ଦାୟିତ୍ୱକୁ ତୁଲାଇବା ପାଇଁ ସମସ୍ତଙ୍କ ସହଯୋଗ, ଆମ ଯେତେ ଭାଇମାନେ ଅଛନ୍ତି, ଆମ ଭାରତୀୟ ଜନତା ପାର୍ଟିର ତ୍ୟାଗୀ ଭାଇମାନେ ଯେଉଁ ଅଛନ୍ତି, ଯେଉଁମାନେ ମୂଳ ଝାଳ ତୁଣ୍ଡ ମାରି ପାର୍ଟିକୁ ଆଜି ଏତେ ପର୍ଯ୍ୟନ୍ତ ବଢ଼େଇଛନ୍ତି, ସେମାନଙ୍କର ସହଯୋଗ କାମନା ମୁଁ ନିଶ୍ଚିତ ଭାବରେ କରୁଛି। ସେମାନଙ୍କ ବିନା ସହଯୋଗରେ ଭାରତୀୟ ଜନତା ପାର୍ଟି ଏଠି ଏଇ ମୟୂରଭଞ୍ଜ ଜିଲ୍ଲାରେ ଆଗକୁ ବଢ଼ିପାରିବ ନାହିଁ।